ଦୋଳମଙ୍ଗଳା ଯୁବକ ସଂଘ ଏକଘରିଆ ଗ୍ରାମ ପକ୍ଷରୁ ବିଶାଳ ରକ୍ତଦାନ ଶିବିର, 37 ୟୁନିଟ୍ ରକ୍ତ ସଂଗ୍ରହ। ଦୋଳମଙ୍ଗଳା ଯୁବକ ସଂଘ ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅବସରରେ ହରିହରପୁର ପଞ୍ଚାୟତର ଏକଘରିଆ ଗ୍ରାମର ଯୁବକ ତରଫରୁ ଦୋଳମଙ୍ଗଳା ଯୁବକ ସଂଘର ସଭାପତି ନରେଶ ଚନ୍ଦ୍ର ଦେବତା, ସମ୍ପାଦକ ତ୍ରିଲୋଚନ ଶତପଥୀ ନେତୃତ୍ୱରେ ଆୟୋଜିତ ବିଶାଳ ରକ୍ତଦାନ ଶିବିର 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାରୁ ସମସ୍ତ ରକ୍ତଦାତା ନେତୃବୃନ୍ଦମାନଙ୍କୁ କ୍ଲବର ସଭାପତି ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପାଲଲହଡ଼ାର ବରିଷ୍ଠ ସମାଜସେବୀ ଅବନୀକାନ୍ତ ସାହୁ, ସରପଞ୍ଚ ବିଜୟ କୁମାର ସାହୁ ଓ ଶିକ୍ଷାବିତ୍ ଗଙ୍ଗାଧର ନନ୍ଦ ଯୋଗ ଦେଇଥିଲେ। ସମାଜସେବୀ ଅବନୀକାନ୍ତ ସାହୁ ଫିତା କାଟିଥିଲେ ଓ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ କ୍ଲବର ମେମ୍ବର ଭୀମସେନ ଶତପଥୀ, ଯଶୋବନ୍ତ ଦେବତା, ବାସୁଦେବ ଶତପଥୀ, ସୁନୀଲ ନନ୍ଦ, ଅସିନ ଦେବତା, ସୌମ୍ୟଦତ୍ତ ଶତପଥୀ, ଆଦିତ୍ୟ ଦେବତା, ମାନସ କୁମାର ଶତପଥୀ, ଜଗଦୀଶ ଦେବତାଙ୍କ ସମେତ ମିଶି ଗ୍ରାମର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କଣିହାରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.